ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆଜିର ଗ୍ରହ ସ୍ଥିତି ପଞ୍ଚାନନ ଯୋଗ ସୃଷ୍ଟି କରୁଥିବାରୁ କର୍ମକ୍ଷେତ୍ରରେ ପ୍ରତିଷ୍ଠା ପାଇବେ। ଚନ୍ଦ୍ର ପାପଯୁକ୍ତ କାରଣକୁ ନେଇ ବନ୍ଧୁଙ୍କ ସହ ସମ୍ପର୍କକୁ ଅନ୍ୟମାନେ ଖରାପ ଦୃଷ୍ଟିରେ ଦେଖିପାରନ୍ତି। କଥା କହିବାରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହେବାକୁ ପଡ଼ିପାରେ। ଆଲୋଚନା କ୍ଷେତ୍ରରେ ଛୋଟ ଛୋଟ କଥାରେ ଚିହ୍ନା ପଡ଼ିଲେ ଅପଦସ୍ଥ ହେବେ। ପଦୋନ୍ନତିର ଯୋଗ ରହୁଛି। ମନୋରଞ୍ଜନ ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଅନ୍ୟମାନଙ୍କୁ ଆଲୋଚନା କରି ସମୟ ଖରାପ କରନ୍ତୁ ନାହିଁ, କାରଣ ତାହାର ଦୁଷ୍ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡ଼ିପାରେ। ବାଜି ଲଗାଇବା ଆଜି ଲାଭକାରୀ ପ୍ରମାଣିତ ହେବ। ନିଜ ପିଲାଙ୍କ ପାଇଁ କିଛି ବିଶେଷ ଯୋଜନା କରନ୍ତୁ। ସୁନିଶ୍ଚିତ କରନ୍ତୁ କି ଆପଣଙ୍କ ଯୋଜନା ବାସ୍ତବିକତା ଅଛି ଓ ତାହାକୁ କାର୍ଯ୍ୟକାରୀ କରିବା ସମ୍ଭବ ଅଛି। ଆସୁଥିବା ଜନନ ଉପହାର ପାଇଁ ଆପଣଙ୍କୁ ସବୁଦିନ ପାଇଁ ମନେ ରଖିବ। ଆଜି ନିଜ ପ୍ରିୟାଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ବହୁତ କଷ୍ଟକର ହୋଇପାରେ। ଆଜି ଆପଣ ଗହଳି ବ୍ୟତୀତ ଏକ ରହିବାକୁ ବେଶୀ ପସନ୍ଦ କରିବେ। ଆଜି ଆପଣ ଆପଣଙ୍କ ଖାଲି ସମୟରେ ଘର ସଫାସଫି କରିବାକୁ ପସନ୍ଦ କରିପାରନ୍ତି। ରାତି ଜିନିଷ କିଣାକିଣିକୁ ନେଇ ଆପଣଙ୍କ ଜୀବନସାଥୀଙ୍କ ସହିତ ବିବାଦ ସୃଷ୍ଟି ହୋଇପାରେ। ଆପଣ କିଛି ସମୟ ନିଜର ବ୍ୟକ୍ତିତ୍ୱରେ ବୃଦ୍ଧି ଆଣିବାରେ ଲଗାଇ ପାରନ୍ତି, କାରଣ ଆକର୍ଷିତ ବ୍ୟକ୍ତିତ୍ୱର ଆତ୍ମନିର୍ମାଣରେ ବିଶେଷ ଯୋଗଦାନ ଥାଏ। ଘାତବାର ଦଶମ ଚନ୍ଦ୍ର ହେତୁ ସମସ୍ତ କର୍ମର ଶୁଭ ଫଳ ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଲାଭ ମିଳିବ ନାହିଁ। କର୍ମ ପ୍ରତି ଅଧିକ ଧ୍ୟାନ ରହିବ ଓ ଆଗାମୀ କାଲିର କର୍ମର ଉନ୍ନତି କରିବା ପାଇଁ ଯୋଜନା କରିପାରନ୍ତି। ସ୍ୱକର୍ମ ଗୃହକର୍ମକୁ ସୁଚାରୁ ରୂପେ ତୁଲାଇ ପାରିବେ ଏବଂ ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ଯେଉଁମାନଙ୍କ ଦୁଇ ମେଷ, ସେମାନେ ଅଧିକ ଶୁଭ ଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ ଜାରି ରଖିବେ। ମହିଳାମାନେ କାର୍ଯ୍ୟଦକ୍ଷତା ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ରାହୁ ସହ ରବିଙ୍କ ସଂଯୋଗ ପାରିବାରିକ ଅଶାନ୍ତିର କାରଣ ହୋଇପାରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସହକର୍ମୀ ସୁଯୋଗ ଉଣ୍ଡି ଅସୁବିଧାର ସମ୍ମୁଖୀନ କରାଇ ପାରନ୍ତି। ଏଣେ କର୍ମକ୍ଷେତ୍ରରେ ଫାଇଲ କାମ ବୃଦ୍ଧି ପାଇବା କାରଣରୁ ଘର କଥା ବୁଝିବା ପାଇଁ ସମୟ ପାଇପାରିବେ ନାହିଁ। ବନ୍ଧୁବର୍ଗଙ୍କ ସହାନୁଭୂତି ଲାଭ କରି କାମ ହାସଲ କରିପାରିବେ। ଦାମ୍ପତ୍ୟ ଜୀବନ ଖୁସିରେ କଟିପାରେ। ଦୁର୍ଘଟଣାର ଯୋଗ ରହୁଛି, ସତର୍କ ରୁହନ୍ତୁ। ପିଲାମାନଙ୍କ କାରଣରୁ ଆପଣଙ୍କ ସନ୍ଧ୍ୟା ଖୁସିରେ ଚମକି ଉଠିବ। ଥକା ଦୁର୍ବଳତାକୁ ବାଧା କରିବା ପାଇଁ ଗୋଟିଏ ବଢ଼ିଆ ଦିନର ଯୋଜନା ବନାନ୍ତୁ। ତାଙ୍କର ସହିତ ରହିବା ଆପଣଙ୍କ ଶରୀରରେ ପୁଣି ଥରେ ଉର୍ଜା ଭରି ଦେଇପାରେ। କୌଣସି ବଡ଼ ସଂସ୍ଥାରେ ଜଡ଼ିତ ହେବା ଆପଣଙ୍କ ପାଇଁ ଅତି ଲାଭକାରୀ ପ୍ରମାଣିତ ହେବ, ଯଦି ଆପଣଙ୍କ ଖର୍ଚ୍ଚ ଟିକେ ବଢ଼ି ଯାଇପାରେ। ଆଜି ବି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ସନ୍ଧ୍ୟାବେଳେ ଆଜି ପାଇଁ କିଛି ବିଶେଷ ଯୋଜନା କରନ୍ତୁ ଓ ତାହାକୁ ଯେତେ ପ୍ରେମ ପ୍ରବଣ କରିପାରିବେ କରିନିଅନ୍ତୁ। ଆଜି ଆପଣଙ୍କ ପାଇଁ ବହି ପଢ଼ି ସମୟ ଅତିବାହିତ କରିବା ସବୁଠାରୁ ବେଶୀ ଉପଯୁକ୍ତ ସମୟ ରହୁଛି। ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ଛୋଟ ଛୋଟ ବେଳର କଥା ଆଜି ଆପଣଙ୍କୁ ମନେ ପକାଇ ପାରନ୍ତି କି ଆପଣ କେତେ ଦୁଷ୍ଟ ଥିଲେ। ଆଜି ଆପଣ ଆପଣଙ୍କ କୌଣସି ବନ୍ଧୁମାନଙ୍କ ପାଇଁ ବହୁତ ବଡ଼ ଅସୁବିଧାର ସମ୍ମୁଖୀନରୁ ବଞ୍ଚି ଯାଇପାରନ୍ତି। ମାନ ସମ୍ମାନ ହାନି, ମାନସିକ ଅସ୍ଥିରତା, ଗୁରୁଜନଙ୍କ ସହ ବିବାଦ ଓ ନିଜର ଅତି ପ୍ରିୟଙ୍କ ସହିତ ବନ୍ଧୁଙ୍କ ସହ ମତାନ୍ତର ଘଟିପାରେ। ସ୍ୱକର୍ମ ଗୃହକର୍ମରେ ଅବହେଳା ଭାବ ଏବଂ ପରିବାର ମଧ୍ୟରେ ମନୋମାଳିନ୍ୟ ଦେଖା ଦେଇପାରେ। କ୍ଷମତାଶାଳୀ ବ୍ୟକ୍ତି ଓ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। ଯେଉଁମାନଙ୍କ କୃତିକା ବୃଷ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ଅବହେଳା କରିବେ। ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଲକ୍ଷ୍ମୀ। ମିଥୁନ ରାଶି, ଆଜି ସ୍ୱକର୍ମ ବୁଧ ଅନ୍ୟମାନଙ୍କ ଯୁକ୍ତ ହୋଇ ଏକାଧାରେ ବନ୍ଧୁ ମିଳନ, ଦୂରଯାତ୍ରା, ସତ୍ସଙ୍ଗ, ପରିଭ୍ରମଣର ସୁଯୋଗ ପାଇପାରନ୍ତି। ସାଧାରଣ କଥାରେ ବନ୍ଧୁ ବିରକ୍ତ ହୋଇପାରନ୍ତି। ଦୃଢ଼ ମନୋବଳ ଯୋଗୁଁ ବହୁ ବିପଦରୁ ରକ୍ଷା ପାଇପାରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନରେ ମତାନ୍ତର ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହନ୍ତୁ। ଆଜି ମାନ ସମ୍ମାନ ମିଳିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିପାରେ। ଆଜି ଦିନଟା ଖୁସିରେ ଭରା ରହିବ। ଆଜି ଆପଣ ବହୁତ ଆରାମରେ ଟଙ୍କା ସଂଗ୍ରହ କରିପାରନ୍ତି। ଲୋକଙ୍କୁ ଦେଇଥିବା ପୁରୁଣା ଋଣ ଆଜି ମିଳିପାରେ, ନହେଲେ କିଛି ନୂତନ ଯୋଜନା ଉପରେ ନିବେଶ କରି ଧନ ଅର୍ଜନ କରିପାରନ୍ତି। ଆଜି ଆପଣ ଅନ୍ୟମାନଙ୍କ ଆବଶ୍ୟକତା ଉପରେ ଧ୍ୟାନ କେନ୍ଦ୍ରିତ କରିବା ଉଚିତ, ଯଦିଓ ପିଲାମାନଙ୍କୁ ବେଶୀ ଛାଡ଼ ଦେବା କାରଣରୁ ଆପଣଙ୍କ ବାଧା ସୃଷ୍ଟି ହୋଇପାରେ। ଗତ ଦିନର ମିଠା ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିବ।
ପୂର୍ବରୁ ରହିଯାଇଥିବା କାମଗୁଡ଼ିକ ସାରିବା ପାଇଁ ପଡ଼ିପାରେ। ତେଣୁ ଯାହା ବି ସକାରାତ୍ମକ ଚିନ୍ତା ସହିତ ଟିକେ ବେଶୀ ପ୍ରଯୁକ୍ତି କରିବାକୁ ପଡ଼ିପାରେ। ପ୍ରେମ ଦୃଷ୍ଟିରୁ ବୈବାହିକ ଜୀବନ ପାଇଁ ଭଲ ଦିନ ରହୁଛି। ଆପଣଙ୍କ ବଦଭ୍ୟାସ ଆଜି ଆପଣଙ୍କ ଉପରେ ଭାରି ପଡ଼ିପାରେ, ସେଥିପାଇଁ ସମ୍ଭାଳିକି ରୁହନ୍ତୁ। ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଓ ନକାରାତ୍ମକ ଚିନ୍ତାଧାରା ପ୍ରକାଶ ପାଇବ। ସ୍ୱକର୍ମ, ଗୃହକର୍ମ ପ୍ରତି ବିଶୃଙ୍ଖଳ ଭାବ ଜାଗ୍ରତ ହୋଇପାରେ। ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଓ ଚାଲିଚଳନ ବ୍ୟବହାର ବିବାଦ ହେଇପାରେ। ଯାହାକୁ ଭଲ କଥା କହିଲେ ମଧ୍ୟ ମନ୍ଦ ହେବ ଏବଂ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଯେଉଁମାନଙ୍କ ଆଦ୍ରା ମିଥୁନ, ସେମାନେ ଦୁର୍ଘଟଣା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଶାରୀରିକ ପୀଡ଼ା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଛିନ୍ନମସ୍ତା। କର୍କଟ ରାଶି, ସେବା ସହଯୋଗ ମନୋଭାବରୁ ସମସ୍ତଙ୍କର ଆଦରଣୀୟ ହୋଇପାରନ୍ତି। ଗତକାଲିଠାରୁ ଆପଣ ଯେଉଁ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ନିଶ୍ଚିତ ସଫଳତା ପାଇପାରିବେ। ଶନିଙ୍କ ସପ୍ତମ ସ୍ଥିତିରୁ ବ୍ୟବସାୟ, ବାଣିଜ୍ୟ, କଳା, ସାହିତ୍ୟରେ ମଧ୍ୟ ସମ୍ମାନ ମିଳିବ। ଅଫିସ କାମରେ ସହକର୍ମୀମାନେ ସହଯୋଗର ହାତ ବଢ଼ାଇ ପାରନ୍ତି। ଅସୁସ୍ଥ ଅନୁଭବ କରିବେ। ଦୂରଦେଶକୁ ଯାତ୍ରା କରିପାରନ୍ତି। ବନ୍ଧୁଙ୍କ ସହ ସାକ୍ଷାତକାର ହୋଇପାରେ। ମାନସିକ ଚାପ ରହିବା ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଏକ ନୂତନ ବିତ୍ତୀୟ ବୁଝାମଣା ଶେଷ ରୂପ ନେବ ଏବଂ ଧନପ୍ରାପ୍ତିର ଯୋଗ ରହୁଛି। କୌଣସି ଧାର୍ମିକ ସ୍ଥଳ କିମ୍ବା ବନ୍ଧୁଙ୍କ ଘରକୁ ଆଜି ଯିବାର ସମ୍ଭାବନା ରହୁଛି। ଆଜି ନିଜ ପ୍ରିୟାଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇପାରେ। ଆଜି କେହି ଜଣେ ଆଧ୍ୟାତ୍ମିକ ନେତା କିମ୍ବା ଗୁରୁଜନ ଜନିତ ଲୋକଙ୍କ ପରାମର୍ଶ ପ୍ରଦାନ କରିପାରନ୍ତି। ଅପ୍ରତ୍ୟାଶିତ ଅତିଥି ଆସିବା କାରଣରୁ ଆପଣଙ୍କ ଯୋଗାଣ ନଷ୍ଟ ହୋଇପାରେ, କିନ୍ତୁ ଆପଣଙ୍କ ଦିନ ଭଲ ରହିବ। ଆଜି ଦିନ ଚିନ୍ତାଠୁ ମୁକ୍ତତା ରହିବାକୁ ଚେଷ୍ଟା କରନ୍ତୁ, ସେଥିପାଇଁ ଆରାମ କରନ୍ତୁ। ଆମୋଦ ପ୍ରମୋଦ, ମୌଜ ମଜଲିସ ପ୍ରତି ଆଜି ଅଧିକ ସମୟ ଦେଇପାରନ୍ତି। ପରିବାର ଦାୟିତ୍ୱକୁ ଠିକ୍ ରୂପେ ତୁଲାଇ ପାରନ୍ତି। ସ୍ୱକର୍ମ, ଗୃହକର୍ମକୁ ସଫଳତାର ସହ ସମ୍ପାଦନ କରିପାରିବେ। ପରିବାରରେ ହସ ଖୁସିର ପରିବେଶ ରହୁଛି ଓ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ପୁନର୍ବସୁ, ଅଶ୍ଳେଷା, କର୍କଟ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ଅସ୍ଥିର ମନା ହୋଇପାରନ୍ତି। ମହିଳାମାନେ ସ୍ୱାମୀ ଅନୁରକ୍ତା ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ମା ଭୁବନେଶ୍ୱରୀ। ସିଂହ ରାଶି, ସକାଳୁ କୌଣସି ଶୁଭାକାଂକ୍ଷୀ ସାନ୍ନିଧ୍ୟ ଲାଭ ମିଳିବାରୁ ଆର୍ଥିକ ଦିଗଟି ଭଲ ରହିବ। କୌଣସି ପ୍ରମାଣ ନଥାଇ ମଧ୍ୟ ପଡ଼ୋଶୀଙ୍କ ଠାରୁ କଥା ଶୁଣିବାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିପାରନ୍ତି। ସାଙ୍ଗଠନିକ କାମରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବୃହସ୍ପତିଙ୍କ ଶନିଶ୍ଚ କ୍ଷେତ୍ର ସ୍ଥିତି କାରଣରୁ ପରିବାରରେ ସନ୍ତାନ ହେତୁକ ପୀଡ଼ା ଅନୁଭବ କରିପାରନ୍ତି। ପାରିଶ୍ରମିକ ତୁଳନାରେ ଅଧିକ ଶ୍ରମ କରିବେ। ନକାରାତ୍ମକ ଚିନ୍ତାଠାରୁ ଦୂରେଇ ରୁହନ୍ତୁ। ଧନପ୍ରାପ୍ତିର ଯୋଗ ରହୁଛି। ଘୃଣାକୁ ଦୃଢ଼ କରିବା ପାଇଁ ସ୍ୱଭାବେଦନା ସ୍ୱଭାବ ଗ୍ରହଣ କରନ୍ତୁ, କାରଣ ଘୃଣା ନିଆଁ ବହୁତ ସବଳ ଅଛି ଓ ମନ ସହିତ ଶରୀର ଉପରେ ମଧ୍ୟ ଦୁଷ୍ପ୍ରଭାବ ଦେଇପାରେ। ଅର୍ଥ ବାଧକତାର ବଞ୍ଚିବା ପାଇଁ ନିର୍ଦ୍ଧାରିତ ବଜେଟ୍ ଭିତରେ ରୁହନ୍ତୁ। ଆଜି ଦିନଟା ବନ୍ଧୁମାନଙ୍କୁ ଖୁସି ଖବର ପାଇକି ଆରମ୍ଭ କରିପାରନ୍ତି। କେହି ଆପଣଙ୍କୁ ଖୋଲା ହୃଦୟର ପ୍ରଶଂସା କରିବେ। ଆଜି ଆପଣ ଖୋଲା ଆକାଶ, ଖୋଲା ପବନ ଶ୍ୱାସ ନେବା ପାଇଁ ଚାହିଁପାରନ୍ତି। ଏହା ଆପଣଙ୍କୁ ଦିନସାରା ଶାନ୍ତ ଓ ଉଦାସ ଭରା ରଖିପାରେ। ଆପଣ ଅନୁଭବ କରିବେ କି ବୈବାହିକ ଜୀବନ ସତରେ ଆପଣଙ୍କ ପାଇଁ ଖୁସି ନେଇକି ଆସିଛି। ଯଦି ଆପଣ ଜଣେ ଭଲ କଣ୍ଠଶିଳ୍ପୀ, ତାହେଲେ ଆଜି ଆପଣଙ୍କ ପ୍ରେମିକ ବା ପ୍ରେମିକାଙ୍କୁ ଆପଣଙ୍କ ମନୋରମ ସଙ୍ଗୀତ ଦ୍ୱାରା ଖୁସି କରାଇ ପାରନ୍ତି। ଘାତଚନ୍ଦ୍ର ହେତୁ ଶାରୀରିକ ପୀଡ଼ା, ଶତ୍ରୁ ବୃଦ୍ଧି ଓ ଋଣ କରିବାକୁ ପଡ଼ିପାରେ। ବାଦ ବିବାଦ, ସ୍ୱାସ୍ଥ୍ୟ, ବାକ୍ ସଂଯମତା ରକ୍ଷା କରିବେ। ନିଜସ୍ୱ କର୍ମ, ଗୃହକର୍ମ ପ୍ରତି ଅବହେଳା ଭାବ ଏବଂ ପରିବାରରେ ଅଶାନ୍ତିର ବାତାବରଣ ଦେଖାଦେଇପାରେ। ଚାଲିଚଳନ ବ୍ୟବହାର ବିଦାୟୀ ହେବ। ଯେଉଁ ଭଲ କଥା କହିଲେ ମଧ୍ୟ ଶତ୍ରୁ ବୃଦ୍ଧି ଘଟିପାରନ୍ତି। ଯେଉଁମାନଙ୍କ ଉତ୍ତର ଫାଲ୍ଗୁନୀ ସିଂହ, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ଆଳସ୍ୟତା ଗ୍ରହଣ କରିବେ। ମହିଳାମାନେ ଶାରୀରିକ ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ମାତଙ୍ଗୀ। କନ୍ୟା ରାଶି, କର୍ମକ୍ଷେତ୍ର ପରିସ୍ଥିତିକୁ ଯେତେ ଜଟିଳ ମଣୁଛନ୍ତି, ବାସ୍ତବରେ ସେ ସେପରି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦେଖି ଚାହିଁ ନ ଚଳିଲେ ସମସ୍ୟା ଆସିପାରେ। ସାହାଯ୍ୟ କରିବାକୁ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହିବେ। ମଙ୍ଗଳ ନାମୁଖୀ ହେବୁ, ସ୍ୱକର୍ମ କ୍ଷୁଣ୍ଣ ହୋଇପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଚର୍ଚ୍ଚା କରିପାରନ୍ତି। ଗୋମାତାକୁ କିଛି ଖାଦ୍ୟ ଦିଅନ୍ତୁ। ଆଜିର ଦିନ ଯୋଗ ଧ୍ୟାନ ସହିତ ଆରମ୍ଭ କରିପାରନ୍ତି। ଏହାଦ୍ୱାରା ଆପଣ ପୁରା ଦିନ ଉର୍ଜାର ସହିତ କାଟିପାରିବେ। ଯଦିଓ ଧନ ଆପଣଙ୍କ ହାତରୁ ଖସି ଚାଲିବ, କିନ୍ତୁ ଆପଣଙ୍କ ଗ୍ରହମାନେ ଆପଣଙ୍କ ଧନର କ୍ଷତି ହେବାକୁ ଦେବେ ନାହିଁ। ପିଲାମାନଙ୍କ ସଫଳତା ଯୋଗୁଁ ଆପଣ ଗର୍ବିତ ଅନୁଭବ କରିବେ। ଆଜି ନିଜ ପ୍ରିୟା ସହିତ କ୍ୟାଣ୍ଡେଲ ନାଇଟ୍ ଡିନର କରିବାକୁ ଯାଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଉତ୍ତମ ରହୁଛି। ଆଜି ଆପଣ ଆପଣଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଯୋଜନା କରିପାରନ୍ତି, କିନ୍ତୁ ଘରେ କୌଣସି ଅତିଥିଙ୍କ ଆଗମନ ଯୋଗୁଁ ସବୁ ଯୋଜନା ଫଣ୍ଡିର ହୋଇଯିବ। ଆଜିର ଦିନ ଆପଣଙ୍କ ଜୀବନସାଥୀର ରହସ୍ୟମୟ ପଟକୁ ଭଲ ଭାବରେ ପ୍ରସ୍ତୁତ କରିପାରିବେ। ସମ୍ଭବ ଅଛି କି ପରିବାର ଲୋକଙ୍କ ସହିତ କୌଣସି ବନ୍ଧୁଙ୍କୁ ଦେଖା କରିବାକୁ ପଡ଼ିପାରେ ଓ ଆଜି ଏହା ଉତ୍ତମ ଦିନ ରହୁଛି। କୌଣସି ପୁରୁଣା ଖରାପ ଘଟଣା ଆପଣଙ୍କୁ ମନେ ପକାଇବାକୁ ନିଜକୁ ରକ୍ଷା କରନ୍ତୁ, ନଚେତ୍ ପରିବେଶ ଉପରେ ଚାପ ସୃଷ୍ଟି କରିପାରନ୍ତି।
ବିଦ୍ୟା, ସନ୍ତାନ, ପିତାମାତା, ଯଶ, ସମ୍ମାନ ଓ କର୍ମ ଓ ପଞ୍ଚଦ କ୍ରମ ହେତୁ ପାଞ୍ଚଟି କର୍ମରେ ବାଧାବିଘ୍ନ ପହଞ୍ଚିବ। ମନରେ ବିଷାଦଗ୍ରସ୍ତ ଏବଂ ଅସ୍ଥିରତା ଭାବ ପ୍ରକାଶ କରିପାରନ୍ତି। ଇତର ଜନଠାରୁ ଅପମାନ, ବିଦ୍ୟା ବୃଦ୍ଧି, ଜ୍ଞାନ ବିବେକର ଶୁଭ ଫଳ ପ୍ରକାଶ କରିପାରନ୍ତି। ଯେଉଁମାନଙ୍କ ଉତ୍ତର ଫାଲ୍ଗୁନୀ କନ୍ୟା, ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ସ୍ୱକର୍ମରେ ଅନାଗ୍ରାହୀ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଚକୋଲେଟ୍, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ। ତୁଳା ରାଶି, ଆଜିର କର୍ମକ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ସମସ୍ୟାକୁ ସୁଧାରି ନେବେ। ଆନୁଷ୍ଠାନିକ କାର୍ଯ୍ୟ କିମ୍ବା ସଭା ସମିତିରେ ଯୋଗ ଦେଇ ପ୍ରଶଂସା ପ୍ରତିଷ୍ଠା ପାଇପାରନ୍ତି। କେତେକ କ୍ଷେତ୍ରରେ ହାତରୁ ହାତି ଖାଇପାରି ଖଟିବାକୁ ପଡ଼ିପାରେ। ଭାଗ୍ୟସ୍ଥ ଏକାଧିକ ଗ୍ରହ ଯୋଗୁଁ ରପ୍ତାନୀ ବାଣିଜ୍ୟରେ ଉନ୍ନତି ଘଟିବା ହେତୁ ମନ ଖୁସି ରହିବ ଓ ଖର୍ଚ୍ଚ ବଢ଼ିଯାଇପାରେ। କୌଣସି କଥାକୁ ନେଇ ଦ୍ୱନ୍ଦ୍ୱ ଭିତରେ ରହିପାରନ୍ତି। ପରିବାର ସଦସ୍ୟଙ୍କ ସହ ମତାନ୍ତର ହୋଇପାରେ। ନିଜର ଉଚ୍ଚ ଆତ୍ମବିଶ୍ୱାସର ଆଜି ହିଁ ଉପଯୋଗ କରନ୍ତୁ। ଦୌଡ଼ାଦୌଡ଼ି ଭରା ଦିନ ରହିବା ପରେ ବି ଆପଣ ପୁରୀ ଉର୍ଜା ପାଇବାରେ ସଫଳ ହେବେ। ପିତାମାତାଙ୍କ ସାହାଯ୍ୟ ପାଇଁ ଆପଣଙ୍କ ଆର୍ଥିକ ଅବସ୍ଥାରେ ଆଜି ବୃଦ୍ଧି ମିଳିପାରେ। ନିଜର ଜୀବନସାଥୀର ପ୍ରତ୍ୟେକଟି କଥାରେ ଦରକାରରୁ ଅଧିକ ହସ୍ତକ୍ଷେପ କରିବା କାରଣରୁ ସେ ବିରକ୍ତ ହୋଇପାରନ୍ତି। କ୍ରୋଧକୁ ପୁଣି ଥରେ ନ କରିବା ପାଇଁ ତାଙ୍କର ସ୍ୱୀକୃତି ନିଅନ୍ତୁ, ତାହେଲେ ଏହି ଚିନ୍ତାଧାରାର ସମାଧାନ କରିପାରନ୍ତି। ସମ୍ଭାଳିକି ବନ୍ଧୁମାନଙ୍କ ସହିତ କଥା ହୁଅନ୍ତୁ, କାରଣ ଆଜି ଦିନର ବନ୍ଧୁତା ହଜେଇବାର ବେଶୀ ସମ୍ଭାବନା ରହୁଛି। ଯଦି କୋଉଠିକି ଯାତ୍ରା କରୁଛନ୍ତି, ତାହେଲେ ମନେ ରଖି ସବୁ ଆବଶ୍ୟକ କାଗଜ ଗୁଡ଼ିକ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ନିଜର ସାଙ୍ଗମାନଙ୍କ ସହିତ ଟିକେ ଅତି ବ୍ୟସ୍ତ ରହିବେ, ଯାହା କାରଣ ଆପଣ ନିରାଶ ହୋଇପାରନ୍ତି। ଯେତେବେଳେ ଆପଣଙ୍କ ପାଖରେ ବେଶୀ ଖାଲି ସମୟ ଥିବ, ସେତେବେଳେ ନକାରାତ୍ମକ ବିଚାର ଆପଣଙ୍କୁ ବେଶୀ ହଇରାଣ କରିପାରନ୍ତି। ସେଥିପାଇଁ ସକାରାତ୍ମକ ପୁସ୍ତକ ପଢ଼ନ୍ତୁ, କୌଣସି ମନୋରଞ୍ଜନ ଚଳଚ୍ଚିତ୍ର ଦେଖନ୍ତୁ କିମ୍ବା ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ଉଚ୍ଚ ପଦବୀ, ଉଚ୍ଚ ସମ୍ମାନ, ଧନଧାନ୍ୟ ପ୍ରତିବୃଦ୍ଧି ବୃଦ୍ଧି ପାଇବ। ସ୍ୱଜନ, ପ୍ରିୟଜନ, ବନ୍ଧୁବାନ୍ଧବ ଓ ପଡ଼ୋଶୀଙ୍କ ସହ ସୁସମ୍ପର୍କ ବୃଦ୍ଧି ପାଇପାରେ ଓ ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ। ସ୍ୱକର୍ମ, ଗୃହକର୍ମ ସଫଳତା, ସ୍ୱାସ୍ଥ୍ୟ ଉତ୍ତମ ଏବଂ ମନରେ ଉନ୍ନତ ଚିନ୍ତାଧାରା ପ୍ରକାଶ ପାଇପାରେ। ଯେଉଁମାନଙ୍କ ଚିତ୍ରା ଓ ବିଶାଖା ତୁଳା, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହୋଇପାରନ୍ତି। ମହିଳାମାନେ ଆଭୂଷଣ ପ୍ରିୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ବିଛା ରାଶି, ଅନ୍ୟମାନଙ୍କ କଥା ପ୍ରତି ଧ୍ୟାନ ନ ଦେଇ ନିଜେ କ'ଣ କରିବା ଉଚିତ ତାହା କଲେ ଭଲ ହେବ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ପାଇଁ ଅନୁକୂଳ ପରିବେଶ ରହୁଛି। ସନ୍ତାନମାନଙ୍କ ବୈବାହିକ କର୍ମ ସମ୍ପାଦନ କ୍ଷେତ୍ରରେ ନୂତନ ବନ୍ଧୁ ପ୍ରସ୍ତାବ ସ୍ଥିରୀକୃତ ହେବ। ନୀଚ ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନ ହୋଇପାରନ୍ତି। ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଆତ୍ମବିଶ୍ୱାସ ବଢ଼ିବ। ନୂତନ ପୋଷାକ କିଣିପାରନ୍ତି। ପୂର୍ଣ୍ଣତୟା ସୁଖମୟ ଆଜି ଭୋଗ କରିବେ। ଆଜି ଆପଣଙ୍କୁ ବାସ୍ତବିକ ଲାଭ ମିଳିବ, ଯଦି କୋଉଠି ବହୁତ ଦିନ ପାଇଁ ନିବେଶ କରିବେ। ସାଙ୍ଗମାନେ ଆଜି ଆପଣଙ୍କ ଦାତା ଆଚରଣର ଲାଭ ଉଠାଇବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ତାହା ବର୍ଜନ କରନ୍ତୁ। ସତ ଓ ପବିତ୍ର ପ୍ରେମର ଅନୁଭବ କରନ୍ତୁ। ଆଜି ସେତେବେଳେ ଆପଣଙ୍କ ପରିବାର କୌଣସି ସଦସ୍ୟ ଆପଣଙ୍କୁ ସମୟ ଦେବେନି, ତାହେଲେ ଆପଣଙ୍କୁ ଆଜି ଖରାପ ଲାଗିପାରେ। ଆପଣଙ୍କ ବୈବାହିକ ଜୀବନ ସବୁଦିନ ଅପେକ୍ଷା ଆଜି ଦିନଟା ବହୁତ ଭଲ ରହିବ। କୌଣସି ବୃକ୍ଷ ତଳେ ବସି ଆଜି ଆପଣ ଜୀବନର ଆନନ୍ଦ ନେଇପାରନ୍ତି। ସୁଖ, ସମ୍ବନ୍ଧ, ସ୍ୱାସ୍ଥ୍ୟ, ମାନସିକ ଓ ପାରିବାରିକ ଶାନ୍ତି ଆଜି ଏସବୁ ପ୍ରାପ୍ତି ହୋଇପାରେ। ସ୍ୱକର୍ମ, ଗୃହକର୍ମ ପ୍ରତି ଅଧିକତ୍ୟ ଏକାଗ୍ରତା ଏବଂ ଆନ୍ତରିକତା ଭାବ ପ୍ରକାଶ ପାଇବ। ନୂତନ କାର୍ଯ୍ୟ ଆରମ୍ଭର ଯୋଜନା କରିପାରନ୍ତି। ବିଦ୍ୟା ବୃଦ୍ଧି, ଜ୍ଞାନ ଗରିମାର ପରିପ୍ରକାଶ ପାଇପାରେ। ପରିବାର ସମସ୍ତ ସଦସ୍ୟଙ୍କ ପ୍ରତି ସ୍ନେହ ଭାବ ଏବଂ ଭାଇ ଭଉଣୀଙ୍କ ପ୍ରତି ସହାନୁଭୂତି ଭାବ ଜାଗ୍ରତ ହେବ। ଯେଉଁମାନଙ୍କ ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ସୁଖୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ଧନୁରାଶି, ଯେଉଁ କାମ ପାଇଁ ମନସ୍ଥ କରିଛନ୍ତି ଆଜି ତାହା ହିଁ ପୂର୍ଣ୍ଣତା ଲାଭ କରିପାରନ୍ତି। ପାରିବାରିକ କ୍ଷେତ୍ର ପଛ କଥା ପଛକୁ ପକାଇ କାମ କରି ଚାଲନ୍ତୁ, ଭଲ ହେବ। ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇପାରେ, ଯାହାକି ମାନସିକ ସ୍ଥିତିର ପରିପନ୍ଥୀ ହୋଇନପାରେ। ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ର ପ୍ରଶଂସିତ ହୋଇପାରନ୍ତି। କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରେ ହସ ଖୁସିର ପରିବେଶ ରହିବ। ଆଧ୍ୟାତ୍ମିକ ସ୍ଥାନକୁ ଯାଇପାରନ୍ତି। ଶରୀର ସ୍ୱାସ୍ଥ୍ୟ ରହିବା ପାଇଁ ସିଗାରେଟ ଟାଣିବାର ଅଭ୍ୟାସ ଛାଡ଼ି ଦିଅନ୍ତୁ। ଆଜି ଆପଣ ସାଙ୍ଗସାଥିମାନଙ୍କ ସହିତ ମେଳାରେ ବହୁତ ଅର୍ଥ ଖର୍ଚ୍ଚ କରିପାରନ୍ତି, କିନ୍ତୁ ତା ସତ୍ତ୍ୱେ ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଆଜି ନିଜର ମନ ଶାନ୍ତି ପାଇଁ କୌଣସି ଅର୍ଥନୈତିକ କାମରେ ଯୋଗଦାନ କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ଆପଣଙ୍କ ପ୍ରେମିକ ଆପଣଙ୍କ ସମସ୍ୟା କହିବାକୁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। କୌଣସି ଦୂର ସମ୍ପର୍କୀୟ ଆଜି ଆପଣଙ୍କୁ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଆପଣଙ୍କ ବହୁତ ସମୟ ନଷ୍ଟ ହେବ। ବିରକ୍ତି ହେଉଥିବା ବୈବାହିକ ଜୀବନରେ କିଛି କୌତୂହଳ ଜିନିଷ ଖୋଜିବାକୁ ଚେଷ୍ଟା କରନ୍ତୁ। ଆଜି କୌଣସି ନାଟକ ବା ଫିଲ୍ମ ଦେଖି କୌଣସି ପାହାଡ଼ିଆ ଜାଗାକୁ ଯିବାକୁ ଇଚ୍ଛା କରିପାରନ୍ତି। କୃଷ୍ଣ ପକ୍ଷର ଦ୍ୱିତୀୟ ଚନ୍ଦ୍ର ହେତୁ ଧନକୁ ବିବାଦ, ଧନ କ୍ଷୟକ୍ଷତି ଏବଂ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ଚୋରି ହୋଇପାରେ। ସ୍ୱକର୍ମ, ଗୃହକର୍ମ ପ୍ରତି ଆଳସ୍ୟତା ଭାବ ଏବଂ ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗି ପାରନ୍ତି।
ଯେଉଁମାନଙ୍କ ମୂଳା, ଉତ୍ତର ଢାସା, ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ। ମହିଳାମାନେ ଉଦର ଯନ୍ତ୍ରଣା ଭୋଗି ପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା ଧୂମାବତୀ। ମକର ରାଶି, ସ୍ୱୟଂଠୁ ଜଡ଼ିତ ଆଶ୍ରୟ ଆପଣଙ୍କ ପାଇଁ ବହୁତ ବଡ଼ର କାରଣ ହୋଇପାରେ। ବ୍ୟାପାରରେ ଲାଭ ଆଜି ବ୍ୟାପାରୀଙ୍କ ଚେହେରାରେ ଖୁସି ଆଣିବ। ଘର ଲୋକେ ଆଜି ଆପଣଙ୍କ ଉପରେ ଘରର କାମ ଲଦି ଦେଇପାରନ୍ତି, ସେଥିପାଇଁ ଆପଣ ଆଜି ଅଧିକା ସମୟ ପାଇପାରିବେ ନାହିଁ। ଆଜି ଆପଣଙ୍କୁ ବହୁତ ଚିନ୍ତାରେ ପଡ଼ିପାରନ୍ତି। କାହାର ହସ୍ତକ୍ଷେପ କାରଣରୁ ଆପଣ ଆପଣଙ୍କ ପ୍ରିୟା ସହିତ ଦୂରତା ଆସିପାରେ। ଆପଣଙ୍କ ପ୍ରତିସ୍ପର୍ଦ୍ଧା ସ୍ୱଭାବ ଆପଣଙ୍କୁ ଅନ୍ୟମାନଙ୍କଠୁ ଆଗରେ ରଖିବାରେ ସାହାଯ୍ୟ କରିପାରେ। ଆଜି ଆପଣଙ୍କ ପତ୍ନୀ ବା ପ୍ରେମିକାଙ୍କ ସହିତ ସମୟ କାଟିବାକୁ ମିଳିପାରେ, ଯାହାଦ୍ୱାରା ସେ ଆପଣ ଉପରେ ଧ୍ୟାନ ଦେଉଥିବାର ଦେଖି ବହୁତ ଖୁସି ହେବେ। ବୈବାହିକ ଜୀବନ ଦୃଷ୍ଟିରୁ ଟିକେ ଖରାପ ସମୟ ଚାଲିଛି। ଆଜି ବାଣିଜ୍ୟ, ବ୍ୟବସାୟ, ମାଲି ମକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମାସିକ ସମସ୍ୟା ଲାଗିଯାଇପାରେ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ କରିବାର ସମର୍ଥନ ଲାଭ କରିପାରନ୍ତି। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗରିମା, ପ୍ରଦ୍ୟୁନ୍ନତି, ଦୂରଦୃଷ୍ଟି ବ୍ୟାପକ ହେବ। କଳା, ସଂସ୍କୃତି ଓ ନୂତନ ବିଦ୍ୟା ପ୍ରତି ଦୁର୍ବଳତା ଭାବ ଜାଗ୍ରତ ହୋଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ମାନ ସମ୍ମାନ ଲାଭ, ସମସ୍ତଙ୍କ ଶ୍ରଦ୍ଧାଭାଜନ ହୋଇପାରନ୍ତି। ସନ୍ତାନମାନେ ଆଜ୍ଞାଧୀନ ହେବେ, ପିତାମାତାଙ୍କ କୃପା ଲାଭ କରିପାରନ୍ତି। ଯେଉଁମାନଙ୍କ ଶ୍ରବଣ ମକର, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହୋଇପାରନ୍ତି। ମହିଳାମାନେ ସନ୍ତାନ ବଳସ୍ୟ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆଜି ଦିନ ଯାକ ଉର୍ଜା ଭରା ରହିପାରନ୍ତି। ଯାହା ବି କାମ କରିବେ ତାହା କମ ସମୟରେ ସାରିପାରିବେ। ଆଜି ଆପଣ ଆପଣଙ୍କ ଧନ ଧାର୍ମିକ କାର୍ଯ୍ୟରେ ଲଗାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ। ଆପଣଙ୍କ ଆକର୍ଷଣ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଯାହା ବି କୁହନ୍ତୁ, ଭାବିଚିନ୍ତି କୁହନ୍ତୁ, କାରଣ କଡ଼ା ଶବ୍ଦ ଶାନ୍ତିକୁ ନଷ୍ଟ କରି ଆପଣ ଆପଣଙ୍କ ପ୍ରିୟାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରିପାରେ। ବିଶେଷ ଯୋଜନାକୁ ସମୟ ଭିତରେ ପୂରଣ କରିପାରି ଆପଣ ଲାଭ ପାଇବାରେ ସଫଳ ହେବେ। ନିଜ ରୂପ ବ୍ୟକ୍ତିତ୍ୱ ସୁଧାରିବାକୁ ଯାହା ବି ପ୍ରୟତ୍ନ କରିଛନ୍ତି, ତାହା ସଫଳ ହେବ। ଜୀବନସାଥୀ ଆଡ଼ୁ ଜାଣିକି ଭାବନାତ୍ମକ କଷ୍ଟ ମିଳିପାରେ, ତାହା କାରଣ ଆପଣ ନିରାଶ ରହିବେ। ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଅନୁଭବ କରିପାରନ୍ତି। ଅଭାବ ଦୂରେଇବାର ପ୍ରୟାସ କଲେ ମଧ୍ୟ ଧାର କର୍ଜ କରି ଆବଶ୍ୟକତା ଚଲାଇ ନେବେ। କ୍ରୀଡ଼ା, କଳା କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିପାରନ୍ତି। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥନ ଲାଭ କରିବେ। ଯାନବାହନରେ କ୍ଷତି, ବନ୍ଧୁବାନ୍ଧବଙ୍କ ସହ ଅପ୍ରିୟତା ଓ ମୂଲ୍ୟବାନ ପଦାର୍ଥ ନଷ୍ଟ ବା ମାଲିମକଦ୍ଦମାରେ ପଡ଼ିପାରନ୍ତି। ବାଣିଜ୍ୟ ବ୍ୟବସାୟରେ କ୍ଷତି ଓ ପରିବହନରେ ଅଧିକ କ୍ଷତି ହେବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ମତାନ୍ତର ଘଟିପାରେ। ମନ ଅସ୍ଥିର ରହିବ। ପରିବାରରେ ବିବାଦ ଦେଖା ଦେଇପାରେ। ଯେଉଁମାନଙ୍କ ଶତଭିଷା କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ବୁଲାବୁଲିରେ ମନ ଦେବେ। ମହିଳାମାନେ ଅସ୍ଥିର ମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ମା ଭୈରବୀ। ମୀନ ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହିବ। ଆର୍ଥିକ ପରିସ୍ଥିତି ସୁଧୁରିଯିବ। ଋଣ ନେଇଥିବା ବ୍ୟକ୍ତି ଋଣ ଶୁଝିପାରିବେ। ଜୀବନସାଥୀ ଆପଣଙ୍କୁ ସିଗାରେଟର ନିଶା ଛାଡ଼ିବାକୁ ଉତ୍ସାହିତ କରିପାରନ୍ତି। ଏହା ସମୟ ଅନ୍ୟ ଖରାପ ନିଶା ଛାଡ଼ିବାକୁ ବି ଉତ୍ତମ ଅଟେ, କାରଣ ଲୁହ ଗରମ ଥାଏ ତେବେ ହିଁ ବାଡ଼େଇବା କଥା। ଆଜି ପ୍ରେମ ଆପଣଙ୍କୁ ମନକୁ ଚାରିଆଡ଼ୁ ଘେରି ରହିବ। ପାଠ୍ୟଚକ୍ର ବକ୍ତୃତାରେ ଭାଗ ନେଇ ଆପଣ ଅନେକ ଗୁଡ଼ାଏ ନୂତନ ବିଚାର ପ୍ରାପ୍ତ କରିପାରିବେ। ଆଜି ଅଚାନକ କାମରୁ ଛୁଟି ନେଇ ପରିବାର ସହିତ ସମୟ କାଟିବାକୁ ପସନ୍ଦ କରିବେ। ଆଜି ଆପଣ ନିଜର ଜୀବନସାଥୀ ସହିତ ବୁଲାବୁଲି କରି ମଜା ନେଇପାରନ୍ତି। ତାଙ୍କ ସହିତ ସମୟ କାଟିବା ଏହା ଏକ ଉତ୍ତମ ସୁଯୋଗ ରହୁଛି, ହାତଛଡ଼ା କରନ୍ତୁ ନାହିଁ। ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣ କଳାର ମାତ୍ରାକୁ ବଢ଼ାଇ ଦେବେ। ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବାର ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ମାନସିକ ପାରିବାରିକ ଶାନ୍ତି ଓ ମନରେ ଉତ୍ସାହ ଉଦ୍ଦୀପନା ଭାବ ଜାତ ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନ ଆୟ ଉତ୍ତମ ରହୁଛି। କର୍ମରେ ଆଶାଠାରୁ ଅଧିକ ସଫଳତା ମିଳିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିପାରେ ଓ ଭାଇ ଭଉଣୀଙ୍କ ପ୍ରତି ଶ୍ରଦ୍ଧାଭାବ ଜାଗ୍ରତ ହେବ। ଯେଉଁମାନଙ୍କୁ ପୂର୍ବ ଭାଦ୍ର, ରେବତୀ, ମୀନ, ସେମାନେ ଅଧିକ ଉପକୃତ ହେବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିବେ। ମହିଳାମାନେ ସୁଖୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟା ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.